ରାଗ ଚିଡ଼ଉଛ ନା।
ସାଙ୍ଗମାନେ, ହାଏ।
ମୁଁ ଯା ଦିଟା ପକୁଡ଼ି କରିବି, ବାପା ଖାଇବେ।
କ'ଣ ବେ, ନିଜେ ନିଜେ ଡାଳିମ୍ବ ଛଡ଼େଇକି ନିଜେ ସବୁ ଖାଇଯାଉଛୁ? ସେ ଫଳ ଆଣିକି ଗୋଟେ କାଟିଲୁନୁ।
ହୁଁ, ସବୁ ଛଡ଼େଇ ଦେମି, ଖାଇବ ରାଜରାଣୀ ଆଉ।
ଦେଲୁ, କ'ଣ ହେଲା?
ନିଜେ ହାତ ଅଛି, ଛଡ଼େଇ ଖାଇଯା। ସବୁ ପଡୁଛି। କଣ ମୁହଁଟା ଦେଇଛୁ, ଖାଇବୁ?
ଦେଖନ୍ତୁ, ଡାଳିମ୍ବ ସବୁ ଛଡ଼େଇକି ନିଜେ ନିଜେ ଖାଇଯାଉଛି। ସମସ୍ତଙ୍କ ଭାଗ ଏକୁଟିଆ ଖାଇଯାଉଛି। କ'ଣ କହିବେ ଅଖରନି ଆପଣ? ସମସ୍ତଙ୍କ ଭାଗ ଏକୁଟିଆ ଖାଇଯାଉଛନ୍ତି।
ରୋଷେଇ କରିବୁ ଯା, ମୁଁ କରିଛି ଗାଧୁଆ, ତୁ କରିବୁ ସକାଳେ, ରାତିରେ।
ଦେଖନ୍ତୁ, ମା ନାହିଁ ବୋଲିକି ଇଏ ମୋତେ ନିର୍ଯାତନା ଦଉଛି, ଅତ୍ୟାଚାର କରୁଛି ମୋ ଉପରେ।
ତୁଇ କରୁଛୁ, ଯା ବେ, ରୋଷେଇ କରିବୁ। ମୁଁ କରିଛି ଗାଧୁଆ, ତୁ କରିବୁ ରାତିରେ। ମା କହିକି ଯାଇଛି।
ମୋତେ ନିର୍ଯାତନା ଦଉଛି ଏଠି ଅଖଜି।
ହଉ, ତୁ ଯା, ବେଲି ଦବୁ ଆଉ ଦଳି ଦବୁ, ମୁଁ ମୋର ଯୋଉ ରୁଟି କରିଦେବି।
ଆଉ ବେଲି ଦେମି, ଦଳି ଦେମି, ମୁଁ ବି କରିଦେମି।
ଯା, ଭଲ, ଆହୁରି ଭଲ।
ନା ନା, ଥାଉ, ତୁ କରିବୁ।
ନା, ମତେ କିଛି ଆସିବନି ଆଉ। ଗାଧୁଆ ରୋଷେଇ ଯୋଉ ମୁଁ କରିଥିଲି।
ଏଇଟା ମିଛ କଥା କହୁଛୁ ତ। ମମି ତ ଗଲା 5:30ରେ।
ହଁ, ପଚାର ଠାକୁମାକୁ। ରୋଷେଇ କରି, ଘର ଖରକି, ବାସନ ମାଜି, ଆଉ ପିଣ୍ଡା ଫିଣ୍ଡା ସବୁ ଧୋଇ ପୋଛି ସବୁ କରିଛି ଆଜି ମୁଁ।
ପୋଛିଛୁ ଘର ଦ୍ୱାର?
ଆଉ ଦେଖିନି ଭଲ ଆଖି ନେଇ।
ମତେ କାହିଁ ଘର ତଳୁ ଦେଖା ହଉନି ପୋଛିଲା ଭଳିଆ।
ହଁ, ତତେ କିଛି ଦେଖା ହୁଏନା।
ମତେ ତ ଚିକେନ ଛଡା ଆଉ କିଛି ଦିଶେ ନା, କେମିତି ଆଜି କଣ ଦିଶୁଛି? କଣ ବେ, ଖାଇଯାଉଛୁ, ଛଡଉଛୁ, ଖାଇଯାଉଛୁ।
କୋଉଠି ବେ ଖାଇଥିଲି, ଦେଖିଥିଲୁ?
ଆଉ ଖାଇଯାଉଛୁ ଭାଇ।
ମୁଁ ସବୁ ଢାଳି ହେଇଯାଉଛି ଆପେ। ଏଟା କଣ ବେ, ଡାଳିମ୍ବ ନା?
ଏଟା ସବୁ ଡାଳିମ୍ବ ଛଡଉଛି, ଏକୁଟିଆ ହେଇ ଖାଇଯାଉଛି।
ଆମ ଝିଅ ଏତେ କାମ କରୁଛି, ଆଉ ସବୁ ଡାଳିମ୍ବ ଛଡ଼େଇ ଖାଇଯିବିନି?
ନା, ଛୁଆଟା କାମ କରିଛି ଆଜି, କାମ କରିଛି ଆଜି।
ମା ମତେ କହିଛି।
ମା ଗଲା ପରେ ଖରକା ଫୁରକା, ପୋଛା ପୋଛି ନା।
ପୋଛା ପୋଛି କଣ, ରୋଷେଇ ବି କରିଛି, ବାସନ ବି ମାଜିଛି। ସିନା ଆସିକି ଖାଇଦେଲୁ, ତତେ ମାଲୁମ ପଇଲା ନାହିଁ। ରାତିରେ ରୋଷେଇଟା ତୁ କରିବୁ।
ହଉ, ଡାଳିମ୍ବ ଛଡ଼େଇ ଦେ, ଆପେଲ କାଟିକି ଦେ, ତାପରେ କରିବି।
ହୁଁ, ଭାରି ଖିଆଲିଟା। ଆଉ ମୁଁ ଯେତେ କାମ କରୁଛି, ଆଉ ଉଠି ପାରିବିନି କାଦିକି? ମୁଁ ସବୁ ଇଏ କରିଦିଏ। ମୁଁ ସବୁ ଖାଇମି ଆଜି। ତୁ କିନ୍ତୁ କମ ଖାଇବୁ, ମୁଁ କିନ୍ତୁ ବେଶୀ ଖାଇମି।
ତୁ ଆଉ କେତେବେଳେ କଣ
ଦେମି, ଦେମି, ଦେମି। ଛୁଆଟା ବା, ପେଟ କାଟିବ।
ତୁ ଆଉ କେତେବେଳେ କଣ ନଗିଲୁ, ତୁ ଏଇଖିଣା ଗିଳିବୁ।
ତୁ ଯଦି ଦଉଛୁ।
କୁକୁଡ଼ାକୁ ତ ପରଛ ଚରିଯିବୁ ତୁ।
ଭଲ ହେଇଛି। ଆଜି କି ବାରେ ବି ଆଜି ମାଛ ଖାଇକି ଆଉ ଆଣିଦେବେନି। ବାପାଙ୍କୁ ଫୋନ୍ କରି ରହିଥା, ଚିକେନ୍ ନେଇକି ଆସିବେ।
ସାଙ୍ଗେ ସାଙ୍ଗେ ମୁଣ୍ଡରେ ବାଡ଼େଇବେ।
ବାପା କେବେ ବାଡ଼ାନ୍ତିନି, ଯେତେବେଳେ କଣ ସେତେବେଳେ ଆଣନ୍ତି ମୋ ପାଇଁ।
ହଁ, ତମର ଆଜି ମାଛ ଆଣିଥିଲୁ, ତୁ ପୁଣି କହିବୁ ଚିକେନ ଆଣିବା ଆହୁରି କିଛି।
ହଁ, ଦେଖିଆ, ବାଜି ଫାଜି ମାରିବୁନି। ବାଜି ସେଦିନ ବାଜି ମାରିଥିଲୁ, ହାରିଥିଲୁ ନା? ପୁଣି ବାଜି ମାରୁଛୁ। ଏଇଟା ଖାଇଦେମି, ତଳେ ପଡ଼ିଛି ନା।
ହେଇ, କଣ ବି ଖାଇଗଲୁଣୁ?
ହେଟ୍। ଦେଖାନି, ଦେଖାନି, ଦେଖାନି। ବାପା କହିଯାଇଛନ୍ତି ବା, ଖାଇବୁ ରକ୍ତ ହବ।
ଆଉ ଗୋଟେ ଛଡ଼େଇଲୁଣୁ ଆଣିକି, ଆଉ ଦିଟା ଆପଲ ଗୋଟେ ଛଡ଼ା ହୋଇ।
ରବେ ଆଧରୁ ଯୋଉ ବାହାରେ ନା ନା ତ ଗାଁରେ କିଏ କହିଥିଲା ନା, ତୁ ଏକାଥରେ ମୁଠେ ମୁଠେ ନେଇଯାଉଛୁ। ଖାଇ ଘର ସାରା ପକେଇ ମାରି ଦେଖ।
ଖାଇ ଘର ସାରା ପକାମି, ଯେମିତି ପକେଇମି ସେମିତି ସଜାଡ଼ିମି, ପୋଛିମି। ମୋ ଭାଗ ଡାଳିମ୍ବ ଆଣିକି ଛଡ଼େଇଥିଲୁ କି? ମାରିମି, ମୋ ଭାଗ ଆଣିଥିଲୁ, ମାରିମି।
କଞ୍ଜୁସଟା, କାହାକୁ ଦଉ ବି କିଛି। ହଟ୍। ଓଇ ରହିଲା, ଆମେ ଖାଇବୁ ମାରିବୁ, ଖାଇବୁ ଯଦି ଏଇଟା ଦେ ପୁରା।
ଅନିକି ଦେଖେଇଲାଣି ମତେ।
ଦେଖ କେତେ ଭଲ ଆପେଲ ସବୁ ତ, ମାନେ ସରି, ଏଇଟା କ'ଣ?
ଡାଳିମ୍ବ।
ଡାଳିମ୍ବ। ଦେଖ କେତେ ଭଲ ଡାଳିମ୍ବ ସବୁ ପଡ଼ିଯାଇଛି, ଆଉ ତଳୁ ଉଠେଇନି। ହେଇ, ଏଇଟା ଦେଖିବୁ ନା? ଏଇଟା ଦେଖିବୁ ନା? ଏଇଟା ଦେଖିବୁ ନା? ଖାଇନି ତୋତେ ହାଣି।
ଦେଖ ସାଙ୍ଗମାନେ, ଆକୁ ଯିଏ ବାହା ହବ ସିଏ ତାକୁ ପନିକିରେ ଜରେଇକି ରଖିବ, କହିବ ହାଣି ତୋତେ ହାଣି।
ତାକୁ ଡରେଇ ରଖିବି କଣ? କଞ୍ଚା ଖାଇଦେବି ତାକୁ କଞ୍ଚା।
ଚିକେନ ଆଣିକି ଦେଲେ ତାକୁ କଞ୍ଚା ଖାଇଦବ।
ଭାରି କାମ କରୁଛି, ପାଣି ଚାରି ବାଲ୍ଟି ଆଣିଛି, ଜାଣିଛୁ ନା? ତୁ ଯା ଆଣିବୁ। ବୋଟଲ ଯାଉଛେ ଜେଜେମା ପୂଜା ଘର ଦ୍ୱାର ଖରକି ପୋଛି ସବୁ କରିଛି। ଯା ଏବେ ତୁ ଆଜି କରିବୁ ରୁଟି।
କରୁଛୁ କରୁଛୁ, ବାହା ହେଇଗଲେ ଶାଶୁଘରେ କରିବୁ, ନହେଲେ ପଳେଇବୁ ମୋ ସାଙ୍ଗରେ। କିଏ ହେଲା?
ତୋ ସାଙ୍ଗରେ ପଳେଇବି କି?
କାମ କରିବା ପାଇଁ।
କି?
କାମ ବାଲି।
ହଉ ଯିବି, ମତେ ଡେଲି ଡେଲି ଚିକେନ କରିଦେଇ ଦବୁ ଆମ ଘର କହୁଛୁ।
ଯୋଉ ଘରେ ଆଇଁଷ ହଉଥିବ ମୁଁ ସେ ଘରେ ବାହା ହେମିନି।
ନେଇକି ଆସେ ଗୋଟେ ଜାଗା ତୋଳିକି ଫୋପାଡ଼ି। ହଇ।
ଖାଏ, ତୁ ଗଲା ପରେ ମୁଁ ଶୋଇଛି।
ମୁଁ ଜାଣିଛି, ଆଉ ଜଣା ନା ମତେ। ମୁଣ୍ଡ ଟିକେ କୁଣ୍ଡେଇ ଦେଲୁନି ଆଜି, ରହିଥା।
ଆଉ ତୁ ଫଳ ଆଣି ଗୋଟେ ଫାଳେ କାଟେ, ଗୋଟେ ଆଉ ତୋର ଫାଳେ।
ଖାଉ, ଆଉ ଟିକେ ପରେ ଖାଇବୁ।
କଣ ଫେଁ ଫେଁ ହଉଛୁ ଆସିକି?
ଏ ଭାଗ କରିବି ଜାଗା ନେଇକି।
ଭାଗ କଣ ଏ?
ନା ଧର, ତୁ ଜଲ୍ଦି ଜଲ୍ଦି ଖାଇଦବୁ, ତୁ ଭାରି ଚିକେନ ଆଉ।
କି ମୋ ଡାଳିମ୍ବ ପାଇଁ ଅଛି, ତୁ ମୋ ଡାଳିମ୍ବରେ ଭାଗ ବସିବା ପାଇଁ ଭାଗ କରୁଛୁ କିଲୋ? ମୁଁ କାଲି ଚଟଣି ଦେମି ନାହିଁ, ମୁଁ ରାତିକି ଚଢେଇ ଖାଇମି, ଦେମି।
ନାଇଁ, ମୁଁ ଧୋଇକି ଖାଇମି। ମୁଁ ଆଜି ଧୋଇ ନଥିଲି ଡାଳିମ୍ବ, ଛଡ଼େଇ ଦେଇଥିଲି।
ଛଡ଼େଇ ଧୋଇନି କିଛି ଲାଭ ନଥାଏ।
ଲାଭ ନଥାଏ, ମୁଁ ବା ଧୋଇନି। ନେ ବେଶୀ ନେ, ଖାଇନେ ଖାଇବୁ, ନହେଲେ ମୋ ଦବୁ ତୋ ଭାଗରେ ପୁଣି ଛଡ଼େଇନେ ମୋ ଦବୁ।
କଣ ମୁଁ କଣ କୁକୁର, ମତେ ଏତିକି ଦଉଛୁ?
ଏଇଟା ମୋ ଭାଗ, ତୋର ଏତେ କଥା କହୁଛୁ।
ଓ ଇଏଟା ଭାରି ଜଣେ ମୋ ଭାଗରୁ ସବୁବେଳେ ଖାଉଛି, ମତେ ଦଉନି।
ଖରାପ ଲାଗୁନି କହୁଛୁ? ତୁ ତ ସୁତରେଇ ସବୁବେଳେ ମୋ ଭାଗରୁ ଖାଉଛୁ, କୋଉଦିନ ଦଉନୁ।
ଆଉ ଚିକେନ ଯୋଉ ମୋ ଭାଗ ଯୋଉ ମୁଁ ଛାଡୁଛି, ତୁ ଡେଲି ଖାଉଛୁ। ମୁଁ ତ ଚିକେନ ଖାଏ ନା, ମୋ ଭାଗ ତୁ ପଟି ମାରୁଛୁ। ମୁଁ ଖାଇଥିଲେ ତୋ ଭାଗରୁ ଅଧା ମୋର ପଡ଼ନ୍ତା।
ନ ଖାଉନୁ, ମୋର ପୁଣି ଏକୁ ତୋଳି ଫୋପାଡ଼ିବା ପାଇଁ ପଡ଼ିବ। କଥା ନେ ଦେଖ, ମୁଁ ଧୋଇ ଖାଇବି।
ଆଚ୍ଛା, ଚୁଟି ଫାଳକୁ ଓଳେଇଛୁ କାହିଁକି? ମେଣ୍ଟେନ୍।
ନା ବେ, ଜେଜେମା ଯୋଉ ପଇଲାନି ନା ସିଢ଼ି ପାଞ୍ଚ ଉପରୁ, ମୁଁ ଦୌଡ଼ିଛି। ତୁ ହାଉଳି ଖାଇଲେ ମୁଁ ଦୌଡ଼ିଛି, ସେଟା ପାଣି ଫାଣି ମାଇଲି।
ବୁଢ଼ୀ ଠିକ୍ ହେଇଛି, ମାଙ୍କଡ଼ ପଶିଲା, କୁଆ ପଶିଲା, ସବୁ ତା ଘରୁ ପଶି ଯାଉଛନ୍ତି।
ତତେ ଠିକ, ତୁ ଆହୁରି ବେକାରିଆ ପିଲାଟା, ଆହୁରି ତତେ କହିଲା ଦେଇଦେ, କହିଲୁ ନା।
ହେଇ ଦେଖନ୍ତୁ, ରାକ୍ଷାସୁଣୀ ଅଖଜି କେମିତି ଚରୁଛି। ଦେଖନ୍ତୁ, ଏମିତି ଗାଈ ବି ଘାସ ଚରିବନି, ସେ ଯେମିତି ଚରୁଛି।
ଦେଖ ଦେଖ, କେତେ ନାସନା ବାହାରିଲା ଦେଖ।
ଡେଲି ଡାଳିମ୍ବ ଚଢୁଛି, କହୁଛି ରକ୍ତ ହବ।
ଦେଖ, ଦେଖ।
ଆମର ସବୁ ଘରୁ ପଇସା ଏଇ ସାରୁଛି, ଚିକେନ ଖାଉଛି, ଡାଳିମ୍ବ ଖାଉଛି।
ହଇ, ମୋ ଦେହ ଖରାପ ପାଇଁ ବାବା କହି ଯାଇଛନ୍ତି ଖାଇବୁ।
ତୋର ଏକୁଟିଆ ଦେହ, ପାଠ ପଢିଲା ବେଳକୁ ଦେହ ଖରାପ ହଉନି, ମୋବାଇଲ ଟିପିଲା ବେଳକୁ ଦେହ ଖରାପ ହଉନି। ଅହରହ ଶୋଇକି ମୋବାଇଲ ଟିପୁଛି।
କହିଲେ ତ ମୋବାଇଲ ନେଇଯିବ, ବାସ୍ ସରିଲା, ନେଇଯିବ, ଏତେ କାହିଁ ଗପୁଛ?
ଖାଲି ନେଇ ଯିବ, ଶୁଣୁଛି ବର୍ଷେ ହେଲାଣି କହୁନ ଦଉଛି। ଆଜି ଅଖଜି ରାନୁ ମା ନାହାନ୍ତି ବୋଲିକି ଘରେ ଏଠି ଆଚାର ଚଲେଇଛି।
ନାଇଁ, ମୁଁ କେ
ସରି, ତୁଳସୀ ଆଉ ରାନୁ ନାହାନ୍ତି ବୋଲିକି ଅଖଜି ଆଜି ଘରେ ଉଲ୍ଲୁକ ମାତା ହଉଛି, ସେ ପାଣି ଫୋପାଡ଼ିବନି।
ପିଇବୁ?
ହୁଁ।
ଏ ହେ ସେ କଣ ଆସୁନି ବେ?
ଚୁପ୍।
ହୁଁ।
କାଇଁ ତୋର କୋଉଠି ରକ୍ତ ହଉଛି? ବେକାର ବାପାର ପଇସା ଗୁଡ଼ା ଡେଲି ଆପେଲେ ଡାଳିମ୍ବ ଏଗୁଡ଼ା ସବୁ ଖାଉଛୁ, ତୋ ଦେହରେ ତ କାଇଁ ଟିକେ ରକ୍ତ ହଉନି।
ଦେଖିଥିଲ ସେ ଝିଅକୁ?
ଖାଲି ଦାନ୍ତ ପାଇଛି ଦେଖୁଛି ଯେ, ମୁଖଟାକୁ ଦେଖୁନି, ଦାନ୍ତ 32ଟା ହେଇ ଦେଖୁଛି।
ହଁ, ମୋର ଆଣି ଖାଇଛି ମୋବାଇଲ।
ଚୋବା ତାକୁ, ମୋବାଇଲ ଚୋବା।
ହୁଁ, ତା ଭିତରେ ଯୋଉ ମଞ୍ଜି ବାହାରୁନା, ଭଲ ଲାଗେନା।
ତୁ ରାକ୍ଷସ, ମଞ୍ଜି କଣ ଖଞ୍ଜି କଣ, ତୁ ସବୁ ଚରିଯିବୁ।
ହୁଁ, ଖାଇମିନି।
ତୁ ମତେ ବି ଚରିଯିବୁ ଏଇଖିଣା।
ମଞ୍ଜି ଫୋପାଡ଼ି ଆସେ ତ। ହୁଁ।
ଯା ଯା, ଆଉ ଖାନା, ମତେ ଦେଇଦେ।
ଏତେ କଣ ମଞ୍ଜି ବାହାରିଲାଣି। ହୁଁ। ଦେ ତ ମତେ ତୋ ଭାଗରୁ ଅଧା। ତ ସେଇଥିପାଇଁ କମ୍ ଦେଇଛି, ମୁଁ ସେଥିପାଇଁ ବେଶୀ ନେଇଛି।
ମତେ କିନ୍ତୁ ମାଗିବୁନି, ମୁଁ ଛଡ଼େଇନି, ମୁଁ ଦେମିନି।
ମୁଁ କାଇଁ ମାଗିବିନି? ତୁ କହୁଛୁ ସବୁ ଦଉ କି ମାଗିବି ଦେଇ ସବୁ। ଠିକ ଅଛି, ଠିକ ଅଛି, ନା ନ ଦେବାର ପରିଣାମଟା।
ହଁ ବା।
ଦେ ତ, ଯୋଉ ଡାଳିମ୍ବକୁ ଧୋଇଦେମି ଦେ।
ନା, ମୁଁ ଧୋଇବା ଦରକାର ନାହିଁ, ମୁଁ ଧୋଇଲେ ଖାଇନି।
ମୋର ପୁଣି କିଏ ଉଠେଇଯିବ?
ଏଡ଼େ କୋଡ଼ି।
ଆଉ ସବୁ ଧୋଇଦେ। ଫୋପାଡ଼ି ଆସିଲା।
ବର୍ଷା ହଉଛି, ଦେଖିଯିବୁ।
ତାକୁ କାଟି ନେବୁ।
ଭିଡ଼ିଓ ୟୁଟ୍ୟୁବରେ ପକେଇମି।
ପକଉନୁ, ମୋର ଯେମିତି ଖାଇ ସେମିତି ଖାଇମି।
ମା ନାହିଁ ବୋଲି ମୋ ଉପରେ ଅତ୍ୟାଚାର କରୁଛି। ହେଇ ତା ଡାଳିମ୍ବ ଅନେକ ଛଡ଼େଇ ଖାଇଲା, ମୋତେ ଟିକେ ହଲେଇ ଦେଲା, ମୋ ଡାଳିମ୍ବରୁ କାଲି ଛଡ଼େଇକି ପୁଣି ନିଜ ଜିନିଷ ନେଇଯିବ।
ହୁଁ।
ଅତ୍ୟାଚାର କରୁଛି ମୋ ଉପରେ। ହଁ, ତୁ ବହୁତ ଅତ୍ୟାଚାର ମୋ ଉପରେ କରୁଛୁ।
ହୁଁ ହୁଁ।
ପାଟିରେ ପାଟି ପୁରେଇକି ଆଉ କଥା କହିପାରୁନି। ପକୁଡ଼ି ଛାଣୁଥିଲୁ ବା?
ତୁ ଖାଇବୁ ଖାଇବୁ, କାଟିନି ଆଉ କାଟିନି।
କାଟୁନୁ। ରୋଷେଇ ଘରେ ଅଛି।
ହଁ ଯା।
ଯା, ତୁ ଯା।
ତୁ ଯା।
ମୋ ହାତ ବେଣୁଛି।
ପକୁଡ଼ି ଖାଇ ଶୋଇବ ନା ଆଉ କଣ କରିବୁ? ପକୁଡ଼ି ଖାଇ ଶୋଇବ ନା ଆଉ କଣ କରିବୁ?
ହଁ, ପକୁଡ଼ିରେ ପେଟ ପୁରିଯିବ। ପିଠା ହବ ରାତିକି, ପିଠା ଅଛି, ଭଜା ଭଜା ହବ। ତୁ ଯା।
ମୁଁ ଆଉ କିଛି ଖାଇମିନି, ମୁଁ ଏଇକିନା ଏଇକିନା ଖାଇମି ସଇଲା।
ଆଉ ତାହେଲେ ମେଞ୍ଚେ ପକୁଡ଼ି ଖାଇଦେ, ପକୁଡ଼ି ଖାଇ ଶୋଇପଡ଼ିଆ।
ମେଞ୍ଚେ କଣ? ମୁଁ କଣ ଖାଲି ପକୁଡ଼ି ଖାଇକି ଆଉ ଶୋଇମି କି? ତୁ ବା ରୁଟି କରିବୁ ରାତିରେ, ତୋ ପାଳି ରାତିରେ, ଗାଧୁଆଳେ ମୋ ପାଳି।
ପାଳି କଣ? ଶାଶୁ ଘରକୁ ଗଲେ ଯାଇ କହିବୁ ପାଳି।
ଆଉ ମୁଁ କହିବିନି ମୋ ପାଳି କି ତୋ ପାଳି?
ଶାଶୁ ଘରକୁ ଗଲେ କହିବୁ ଆଲୋ ଶାଶୁ ତୋ ପାଳି, ସ୍ୱାମୀ ତୋ ପାଳି କହିବୁ ଯାଇକି।
ହୁଁ, ହେଲେ ହେଲେ ତୁ କଣ ଭାବୁଛୁ, ମୁଇଁ ତାଙ୍କ ଚାକରାଣୀ ନେଇଛନ୍ତି ନା କଣ? ମୁଁ ଖଟିବି, କହିଦେମି, କାମ ବାଣ୍ଟିଦେମି ମୁଁ।
ମମି ନାହିଁ, ଏଠି ପିଠା କରୁଛୁ ନା ଏ ଆର୍ ସବୁ ଲେଖୁଛୁ। ଇଏ କି ପିଠା ହଉଛି? ଚନ୍ଦ୍ରବିନ୍ଦୁ ଅନୁସାର ବିସର୍ଗ ହେଇଯାଉଛି।
ହଁ, ସେମିତି କଣ କହୁଛୁ? ଏଟା ଆମ ଷ୍ଟାର ପିଠା।
ଏ ଘୋଡ଼ା ବି ରାଜଶ୍ରୀ ଲେଖିଲାଣି ଏଠି।
ନା ବେ, ଘୋଡ଼େଇବିନି ଆଉ ଏଟା।
ଏ, ମାରିମି ଅଘୋଡ଼ା, ଘୋଡ଼େଇବୁ ନା ମୁଁ ମାରିବି?
ନା, ଘୋଡ଼େଇବା ପିଠା ଆମର ହୁଏ ନା, ତୁ ଖାଇନୁ।
ଘୋଡ଼ା।
ଏଇଟା କାହାକୁ ଦେମି କଣ? ଟୁଇଙ୍କିଲ ଦେମି ଏଇଟା।
ଟୁଇଙ୍କିଲି କୋଉଠି ବର୍ଷା ପାଗରେ ଶୋଇଛି, ସେ ଆସିବନି।
ହଁ ବେ, ଆସିବ, ସେଟା କିଛି ହବନି।
ଏଇଟା ଭିଡ଼ିଓ ମୁଁ ଏଇଟାକୁ ୟୁଟ୍ୟୁବରେ ପକାଇବି।
ଦେଖ ବେ ଏଇଟା।
ଦେଖନ୍ତୁ, ଆର୍ ଏ ଲେଖା ହେଇଛି ପିଠରେ।
ବେଜିତ କରୁଛୁ।
ଗଜବ ବେଜତି। ତୁଳସୀ ଭଲ ବେଜିତ କରିଥାନ୍ତା, ମୁଁ ଆହୁରି କମ ବେଜିତ କରୁଛି। ଫୁଲ ପକା ପିଠା ହେଲାନି ଆହୁରି।
ଚୁଡ଼ା ତ କରି ଶିଖିବୁ।
ଏଇଟା ଛକି ଚିହ୍ନ।
ଦେଖ, ମୁଁ କିନ୍ତୁ ଭଲ ପିଠାଟେ କରିଛି। ଏଇଟା କଣ? ମାଛ ମାନଙ୍କର ରାଜୁତି। ବାପା ଦେଖ ଦେଖ, ମୁଁ ଏ ଆର୍ ମୁଁ ଇଏ ଗଳି ପଇଲା। ନାଗିବ ବାବା ହାତରେ।
ହେଇ, ଏ ଗଳି ପକେଇଲା, ଆର୍ ଗଳି ପଡୁ। ଦି ଦିନ ରୋଷେଇ କରି ସେ ଗ୍ୟାସରେ ପିଠଉ ପକେଇ ପୋଛିବାକୁ ପଡ଼ିବ ଆଜି ରାତିରେ। କଣ ତୁ ରାଜଶ୍ରୀ ଫୁଲ ମୁଲ, ଚାଲ ଖାଇବା ଚାଲ। ମମି ନାହିଁ।
ତୁ ଯା।
ମମି ନାହିଁ ବୋଲି ତୁ ମୋ ଉପରେ ଅତ୍ୟାଚାର କରୁଛୁ। ଫୁଲ ପକା ପିଠା, ଏଟା ପିଠା, ସେଟା ପିଠା। ଦେଖନ୍ତୁ, ଇଏ ଗୋଟେ ନିରୀହ ଛୁଆଟା ଆମ ପିଠଉ କଣ ହାଣ୍ଡିରୁ ପିଠଉ କାଢ଼ିକି ଏଠି ଫୁଲ ପକା ଏଇଆ ସବୁ କରୁଛି। ମମି ନାହିଁ ବୋଲିକି, ମା ନାହିଁ, ଇଏ ଆମ ଉପରେ ଅତ୍ୟାଚାର କରୁଛି, ମୋ ଉପରେ ବେଶୀ।
ସେଠି ରୋଷେଇ କରି ଦଉଛୁ, ଖାଉଛୁ, ଆଉ କାଇଁ ଇଏ ଗଜବ।
ଗଜବ ଯଦି ତୁ ଯଦି।